ହାଇଟେକ୍ ହସ୍ପିଟାଲ ଏସି ବିସ୍ଫୋରଣ ଘଟଣାରେ ଗଲା ତୃତୀୟ ବ୍ୟକ୍ତିଙ୍କ ଜୀବନ। କାହାକୁ ଦିଆଯିବ ମୃତଦେହ, ଜାରି ରହିଛି ଦ୍ୱନ୍ଦ୍ୱ। ପୋଲିସକୁ ଶବ ହସ୍ତାନ୍ତର କରାଯିବ କହିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ଏପଟେ ଡାକ୍ତରଖାନା ବିରୋଧରେ ଏତଲା ଦେଲେ ମୃତ ଦିଲୀପଙ୍କ ମା ଏବଂ ଏସି ଟେକ୍ନିସିଆନ ସଂଘ। ରାଜ୍ୟରେ ସ୍ଥଗିତ ରହିବ ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। କେନ୍ଦ୍ର ସରକାରଙ୍କ ଆଇନ ସମ୍ପର୍କରେ ଅନ୍ୟ ରାଜ୍ୟ ଡ୍ରାଇଭର ସଂଘ ସହ ଆଲୋଚନା କରିବ ରାଜ୍ୟ ମହାସଂଘ। ପରିବହନ କମିଶନର କହିଲେ, ରାଜ୍ୟ କରିଛି ଦାବି ପୂରଣ, ସ୍ୱାଭାବିକ ହେଉଛି ଗାଡ଼ି ଚଳାଚଳ। ନୂଆ ପ୍ରଭାରୀ ପହଞ୍ଚିବା ପରେ ରାଜ୍ୟ କଂଗ୍ରେସ ଶିବିରରେ ଉତ୍ସାହ। ଆସୁ ଆସୁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ଅଜୟ କୁମାର। କାର୍ଯ୍ୟକାରିଣୀ ସଦସ୍ୟଙ୍କ ସହ କଲେ ରୁଦ୍ଧଦ୍ୱାର ବୈଠକ। 2024 ପାଇଁ ଦେଲେ ଟିପ୍ସ। କହିଲେ, ରାହୁଲଙ୍କ ନଜରରେ ରହିଛି ଓଡ଼ିଶା। ରାଜ୍ୟରେ ବିଜେପି ବାଣ୍ଟିପାରେ ଆଗୁଆ ଟିକେଟ୍। କମ୍ ବ୍ୟବଧାନରେ ହାରିଥିବା ଲୋକସଭା ଏବଂ ବିଧାନସଭା ଆସନ ଉପରେ ଫୋକସ୍। ରାଉରକେଲା ବୈଠକରେ ଯୋଜନା ଏକ ପ୍ରକାର ଚୂଡ଼ାନ୍ତ। କେନ୍ଦ୍ରୀୟ ନେତୃତ୍ୱଙ୍କ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା। ଆଜିଠାରୁ ଆରମ୍ଭ ହେଲା ବିଏସ୍କେୱାଇ ନବୀନ କାର୍ଡ ପାଇଁ ପଞ୍ଜୀକରଣ। ସରକାରୀ କର୍ମଚାରୀଙ୍କୁ ଛାଡ଼ି ଗ୍ରାମାଞ୍ଚଳର ସମସ୍ତ ଲୋକଙ୍କୁ ଘରୋଇ ହସ୍ପିଟାଲରେ ମିଳିବ କ୍ୟାସଲେସ୍ ଚିକିତ୍ସା ସେବା। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ କରିପାରିବେ ଅନଲାଇନ୍ ପଞ୍ଜୀକରଣ। ତେଜିଲା ରାଜନୈତିକ ବୟାନବାଜି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଗଡ଼ିଲା ଶ୍ରୀ ଜଗନ୍ନାଥ ରଥ। ସାରା ରାଜ୍ୟରେ ବୁଲି ପ୍ରତି ଘରୁ ସଂଗ୍ରହ କରାଯିବ ଗୁଆ ଚାଉଳ। ସୃଷ୍ଟି ହେଲା ଆଧ୍ୟାତ୍ମିକ ପରିବେଶ। ଗାଁ ଗାଁରେ ଜଗନ୍ନାଥ ରଥକୁ କରାଗଲା ଭବ୍ୟ ସ୍ୱାଗତ। ଏବଂ ସମ୍ବଲପୁରରେ ଏନକାଉଣ୍ଟର। ଡକାୟତି କରି ଫେରାର ମାରୁଥିବା ବେଳେ ପୋଲିସର ପାଲଟା ଗୁଳିରେ ଅପରାଧୀ ଜାକବ ରାଜ ଆହତ। ବନ୍ଧୁକ ଓ ମାରଣାସ୍ତ୍ର ଜବତ। ଏକାଧିକ ମାମଲା।